କନ୍ନଡ଼ ଭାଷା ଚଳଚ୍ଚିତ୍ର କାନ୍ତାରା ଓଡ଼ିଆ ଚଳଚ୍ଚିତ୍ର ଦମନ ଆଗରେ କିଛି ବି ନୁହେଁ। କାନ୍ତାରା ଏକ ଆଞ୍ଚଳିକ ଚଳଚ୍ଚିତ୍ର। ଏଥିରେ କର୍ଣ୍ଣାଟକ ରାଜ୍ୟର ମଙ୍ଗଳୁରୁ ସାଇଡ଼ରେ ରହୁଥିବା ଲୋକମାନେ ସେଠାରେ କେମିତି ତାଙ୍କର ଲୋକନୃତ୍ୟ ଏବଂ କିଭଳି ସଂସ୍କୃତି ଓ ପରମ୍ପରା ରହିଛି, ଏସବୁକୁ ନେଇ ଆଞ୍ଚଳିକ ଚଳଚ୍ଚିତ୍ର କାନ୍ତାରା ନିର୍ମାଣ କରାଯାଇଥିଲା। ଏହି ଚଳଚ୍ଚିତ୍ରଟିକୁ ପ୍ରଥମେ କନ୍ନଡ଼ ଭାଷାରେ ନିର୍ମାଣ କରାଯାଇଥିଲା। ଯେତେବେଳେ ଏହି ଚଳଚ୍ଚିତ୍ରଟି ଲୋକମାନଙ୍କୁ ଭଲ ଲାଗିଲା, ଲୋକମାନେ ଡିମାଣ୍ଡ କଲେ କାନ୍ତାରା ଚଳଚ୍ଚିତ୍ରକୁ ପାନ୍ ଇଣ୍ଡିଆ ଲେବୁଲରେ ରିଲିଜ୍ କରିବା ପାଇଁ। ଠିକ୍ ସେହିଭଳି ଆମ ଓଡ଼ିଶାରେ ରିଲିଜ୍ ହୋଇଥିବା ଏବଂ ସାରା ଓଡ଼ିଶାବାସୀଙ୍କ ଭଲ ପାଇବା ସାଉଁଟୁଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ଦମନଟି ମଧ୍ୟ ଏକ ଆଞ୍ଚଳିକ ଚଳଚ୍ଚିତ୍ର, ଯାହାକୁ ବର୍ତ୍ତମାନ କେବଳ ଓଡ଼ିଶାରେ ନୁହେଁ, ସାରା ଭାରତରେ ପ୍ରଶଂସା କରୁଛନ୍ତି। ମାଲକାନଗିରିରେ ଲୋକମାନଙ୍କ ମନରେ ଥିବା ମିଥ୍ୟା ଅନ୍ଧବିଶ୍ୱାସକୁ କିଭଳି ଭାବେ ଏହି ଲୋକମାନଙ୍କୁ ସଚେତନ କରାଉଛନ୍ତି ସୁପରଷ୍ଟାର ବାବୁସାନ ମହାନ୍ତି, ଏହି ଘଟଣାକୁ ନେଇ ସିନେମାଟି ନିର୍ମାଣ କରାଯାଇଛି। ଖାଲି ସେତିକି ନୁହେଁ, ବାବୁସାନ ପୋଷ୍ଟିଂ ପାଇଥିବା ସେହି ଜାଗାରେ ନା ଥିଲା ନେଟୱାର୍କ, ନା ଥିଲା ଡାକ୍ତରଖାନାକୁ ଯିବା ପାଇଁ ରାସ୍ତା। ଏସବୁ ପରେ ସବୁଠୁ ବଡ଼ କଥା ହେଉଛି, ଆମେ ଏହି ଚଳଚ୍ଚିତ୍ର ପାଇଁ ଗର୍ବ କରିବା ଉଚିତ, କାହିଁକିନା କାନ୍ତାରା ଚଳଚ୍ଚିତ୍ରଟି ଆଞ୍ଚଳିକ ହେଲେ ବି ଏହି ଚଳଚ୍ଚିତ୍ରର ବଜେଟ୍ 15ରୁ 20 କୋଟି ରଖାଯାଇଥିଲା। କିନ୍ତୁ ଆମ ଓଡ଼ିଆ ଚଳଚ୍ଚିତ୍ର ଦମନର ବଜେଟ୍ ମାତ୍ର 95 ଲକ୍ଷ। ଆମ ଓଡ଼ିଆ ଚଳଚ୍ଚିତ୍ର ଦମନ ସାରା ବିଶ୍ୱକୁ ଜଣାଇଦେଲା, ବଜେଟ୍ ଏବଂ ଅଭିନୟ କରୁଥିବା କଳାକାରମାନଙ୍କଠୁ ଚଳଚ୍ଚିତ୍ରର କାହାଣୀ ହେଉଛି ସର୍ବ ଉପରେ। ଯଦି କାହାଣୀ ଭଲ ଅଛି, ତେବେ ସିନେମାଟି ନିଶ୍ଚିତ ଭାବରେ ଭଲ ହେବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ କେବେ ଓଡ଼ିଆ ଚଳଚ୍ଚିତ୍ର ଭଲ ହେଉନି ବୋଲି ଦୁଃଖ କରୁଥିଲେ ଏବଂ ଓଡ଼ିଆ ବୋଲି ମଧ୍ୟ ଗର୍ବ କରୁଛନ୍ତି, ତେବେ ଆପଣମାନେ ଆମ ମାଟିର ଓଡ଼ିଆ ଚଳଚ୍ଚିତ୍ର ଦମନକୁ ପରିବାର ସହିତ ଦେଖିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଏବଂ ଯଦି ଆପଣଙ୍କ ଆଖପାଖରେ ଏହି ଚଳଚ୍ଚିତ୍ର ସମ୍ପର୍କରେ କେହି ଜାଣିନି, ଆପଣମାନେ ନିଶ୍ଚିନ୍ତ ଏହି ଚଳଚ୍ଚିତ୍ର ସମ୍ପର୍କରେ ଜଣାନ୍ତୁ। ବାକି ଯଦି ଆପଣମାନେ ଏହି ଚଳଚ୍ଚିତ୍ରକୁ ଦେଖିସାରିଛନ୍ତି, ତେବେ କମେଣ୍ଟ ବକ୍ସରେ ଆପଣମାନଙ୍କୁ ଚଳଚ୍ଚିତ୍ରଟି କେମିତି ଲାଗିଛି ଏବଂ 10ରୁ କେତେ ଷ୍ଟାର ଦେବେ, କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଏହା ସହିତ ଚ୍ୟାନେଲ ଯଦି ନୂଆ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।